ମନଟିଏ ଥିଲେ ନିର୍ମଳ ପ୍ରେମ ସିନା ହୁଏ ଅତି
ଅଧରାତି ଯାଏ କୋଉଠି ଥିଲୁ? ତତେ କଣ ପଚାରୁଛି, ଶୁଭୁନି?
ଭାଇ, ସାଙ୍ଗମାନେ ଭୋଜି କରୁଥିଲେ, ମୁଁ ସେଇଠି ରହିଯାଇଥିଲି। ମୁଁ ଏକା ଆସିନି, ମଦନ ଭାଇ ଦାଣ୍ଡ ଦ୍ୱାରେ ଛାଡ଼ି ଦେଇକି ଗଲା।
ସ୍ନେହ ପାଇଁ ଲୋଡ଼ା, ପାଇଁ ଲୋଡ଼ା ନାହିଁ ପାଉନା।
ମାଗଣା ପିରତି ମାଗଣା।
ପିରତୀ ହାଟରେ ପ୍ରୀତି ମାଗଣା, ଓ ପିରତୀ ହାଟରେ ପ୍ରୀତି ମାଗଣା, ପିରତୀ ହାଟରେ, ପିରତୀ ହାଟରେ ପ୍ରୀତି ମାଗଣା, ପିରତୀ ହାଟରେ ପ୍ରୀତି ମାଗଣା, ଓ ପିରତୀ ହାଟରେ ପ୍ରୀତି ମାଗଣା।
ଆରେ ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆରେ ତମ ପାଇଁ ଆମେ ନୀତି ଦୌଡୁଛୁ ଶିବ ମନ୍ଦିର।
କଣ ପାଇଁ ମତେ ଏମିତି ମନ୍ଦିର ସାମ୍ନାରେ ଘୋଷା ଘୋଷା ନେଇ ଆସିଲ?
କଣ ପାଇଁ ଆଣିଛି ତୁ ଆପେ ଆପେ ଜାଣିଛୁ। ମତେ ଆଗ କହ, ତୁ ଏଠି କଣ କରୁଥିଲୁ?
ମନ୍ଦିରକୁ ସବୁ କଣ ପାଇଁ ଆସନ୍ତି?
ଏବେ ତ ସବୁ ଗାଁରେ ଶିବ ମନ୍ଦିର ଅଛି, ହେଲେ ତୁ ଏ ଜଙ୍ଗଲ ଭିତରେ ଠାକୁରଙ୍କ ପାଖକୁ କାହିଁକି ଆସିଛୁ?
ହୁଁ?
ଏଇ, ସେ ଟୋକାଟା କିଏ?
ସେ ମୋ ଭାବି ବର। ତାଙ୍କ ସହିତ ମୋର କେମିତି ବାହାଘର ହବ ସେଇ କଥା ଜଙ୍ଗଲୀ ଶିବ ଠାକୁରଙ୍କ ପାଖରେ ମାନସିକ କରିବା ପାଇଁ ଆସିଥିଲି।
ମାନସିକଟା କଣ ତମ ଗାଁ ଠାକୁର ଶୁଣିନଥାନ୍ତେ?
ଏ ୟୁ, କଣ ପାଇଁ ଏତେ କଥା ପଚାରୁଛୁ? ମୁଁ କଣ କରିବି କଣ ନ କରିବି ତୁ କଣ ପାଇଁ ଏତେ କଥା ପଚାରୁଛୁ?
ଏଇଥିପାଇଁ ପଚାରୁଛୁ ଯେ ମୁଁ ତୋତେ ବାହା ହେବି।
ଆଚ୍ଛା, କଣ ଜୋର ଜବରଦସ୍ତି?
ଇଚ୍ଛା ମୋର ସେମିତି ନାହିଁ।
ତାହେଲେ?
କିନ୍ତୁ ପରିସ୍ଥିତି ପଡ଼ିଲେ ଜବରଦସ୍ତି କରିବାକୁ ବାଧ୍ୟ ହେବି।
ଏ, ଏଇଟା କଣ ଅଭଦ୍ର ଲୋକଟା ବେ?
ତୋ ବୋପା ମୋ ବୋପାକୁ କଥା ଦେଇଥିଲା ତୋ ସାଙ୍ଗେ ମୋ ବାହାଘର କରିବି।
ଆଚ୍ଛା।
ହେଲେ ତୁ ଜଙ୍ଗଲ ଭିତରେ ଗୋଟେ ଟୋକାକୁ ଧରି ଟପା ଟପ ଟପା ଟପ। ମୁଁ କଣ ନାଥିଆ ଏଠି ବସି ଖପା ଖପ?
ଏ ହେ, ଏଇଟା ସତ ଦେଖି ଲାଗୁଥିଲା ଏଇଟା ଗୋଟେ ପାଗଳଟା, ୟା ମୁଣ୍ଡ ଦୋଷ ଅଛି।
ଏଇ! ଜିଭ ସଂଯତ କରି କଥାବାର୍ତ୍ତା କର।
ତୁ ଯୋଉ କଥାଟା କହୁଛୁ ସଂଯତ କଥା ନା, ତୁ ଯୋଉ ବ୍ୟବହାର କରୁଛୁ ଭଦ୍ରତା?
ଏ ବେକାର କଥା ଛାଡ଼େ, ଗୋଟାଏ କଥା କହ, ଟପାଟପ ହବ ନା ନାହିଁ?
ବଜାର କଳ ସବୁ ବିଷ ସରିଯାଇଛି ନା ଘରେ ସବୁ ଦଉଡ଼ିରେ ଉଇ ଲାଗି ଯାଇଛି? ଏ ରାଧିକା ବିଷ ପିଇଦବ, ନହେଲେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିବ ପଛେ, ହେଲେ ତୋ ଭଳି ଅଭଦ୍ର ଇତର ଅମଣିଷ ପଶୁକୁ ମୁଁ କେବେ ବି ବାହା ହେବିନି।
ଏ କଣ ହେଲା? ମୁଁ ଅଭଦ୍ର ଇତର, ମୁଁ ଅମଣିଷ ପଶୁ? ତାହେଲେ ଠିକ ଅଛି, ଆଜି ତ ଉପମା ଅଳଙ୍କାରର ମୁଁ ଗୋଟେ କାର୍ଯ୍ୟ କରିବି।
କି କାର୍ଯ୍ୟ?
ଅଭଦ୍ରର କାର୍ଯ୍ୟ।
What?
ଅସୁର କାର୍ଯ୍ୟ। ଆଜି ତ ଉପମା ଅଳଙ୍କାରରେ ମୁଁ କଳଙ୍କ ଲଗେଇଦେବି ଏବେ ଏଇଠି।
ଜଙ୍ଗଲୀ ଅନାର୍ଯ୍ୟ, ଆଜି ତୁ ମୋ ମୁହଁରୁ ମୋ ଖାଦ୍ୟଟା ଛଡ଼େଇ ନେଲୁ। ମନେ ରଖ, ୟା ପରିଣାମଟା ଖୁବ ଭୟଙ୍କର ହବ। ମୁଁ ତୋ ଜୀବନକୁ ବର୍ବାଦ କରିଦେବି, ନର୍କ କରିଦେବି, ନର୍କ। ମୁଁ ପ୍ରତାପ, ଆଜିଠୁ ତମ ଦି ଜଣଙ୍କ ପାଇଁ ମୁଁ ଆତଙ୍କ।
ଏ ଯା ଯା, ତୋ ଆତଙ୍କ ସିଆଡ଼େ ଦେଖିବୁ। ଦେଖିଲୁ ଦିଦି, କେତେ ଭୟଙ୍କର ମଣିଷଟା। ମୁଁ ମନା କରୁଛି ସେ ଜଙ୍ଗଲୀ ଠାକୁରଙ୍କ ପାଖକୁ ଯିବାନି, ତମର ତ ଏକା ଜିଦ।
ତମେ ମତେ ଆଗ କହିଲ, ମନ୍ଦିର ସାମ୍ନା ତମେ ଛାଡ଼ି ଦେଇ ତମେ କୁଆଡ଼େ ଉଭାନ ହେଇଯାଇଥିଲ?
ଉଭା ନେବି କାହିଁକି ବା? ମୁଁ ପରା ତମକୁ ଲୁଚିଥିଲି।
ଲୁଚିଥିଲ?
ହଁ।
କାହିଁକି?
କଣ କାହିଁକି? ଏ ଶିବ ଠାକୁରଙ୍କ ପାଖରେ ଯେମିତି ମାନସିକ କରିବା ପାଇଁ କହିଲ, ମୁଁ କଣ ସେମିତି ମାନସିକ କରିପାରିଥାନ୍ତି?
କାହିଁକି କରିପାରିନଥାନ୍ତ? ହେଇ, ମୁଁ ପଚାରୁଛି, ତମେ ମାନସିକ କାହିଁକି କରିପାରିନଥାନ୍ତ? କଥା ତ କହିଲା ବେଳେ ବଡ଼ ବଡ଼ କଥା କହୁଛ। ମୁଁ ଏମିତି ତମ କୋଉ କଷ୍ଟିଆ ଶବ୍ଦଟା କହିଲି ଯେ ତମ ପାଟିରେ ପଶି ନଥାନ୍ତା? ମୋ କଥାକୁ ଲାଜ କରି ତମେ ଯାଇ ଲୁଚି ପଡ଼ିଲ।
ଏ ସେସବୁ ଅସଙ୍ଗତ କଥା ନା।
ଆଚ୍ଛା, ଠାକୁରଙ୍କ ପାଖରେ ବାହା ହବାକୁ ମାନସିକ କରିବା ଅସଙ୍ଗତ କଥା?
ବାହା ହବା କଥା ଅସଙ୍ଗତ ନୁହଁ, ତମକୁ ବାହା ହବା କଥା ନିହାତି ଅସଙ୍ଗତ।
ଆଉ କିନ୍ତୁ ମୁଁ କହୁଛି ଏଇଟା ହଉଛି ସଙ୍ଗତ କଥା।
ନାଇଁ ଦେଇ, ସେଇଟା କେବେ ସମ୍ଭବ ନୁହଁ। ତମେ ମୋ ମାଲିକ, ମୁଁ ତମ ଚାକର। ତମେ ଶିକ୍ଷିତା, ମୁଁ ମୂର୍ଖ। ଆମ ବାହାଘର କେମିତି ସମ୍ଭବ?
ବେଦୀରେ ହବ ନହେଲେ କୋଉ ମନ୍ଦିରରେ ହବ, ସବୁ ସମ୍ଭବ ହବ। ହଁ,
ଏଇ ତ ତମର ଏକା ଜିଦ୍। ଆଉ
ଏଇଟା ଜିଦ୍ ନୁହେଁ, ଏଇଟା ହଉଛି ମୋ ମନ ହୃଦୟର କଥା।
ମନ ହୃଦୟରୁ ସେସବୁ କଥା କାଢି ଦିଅ।
କାଢିଦେବି, ହେଇପାରିବନି।
କଣ ହେଇପାରିବ?
ମୁଁ ମନା କଲି ମାନେ ତମ କଥା ରଖି ମୁଁ ମୋ ମନ ହୃଦୟରୁ କାଢି ପାରିବିନି।
ଆଉ ତମେ ବି ଯେମିତି ମାନସିକ କରିବା ପାଇଁ କହୁଛ, ମୁଁ ଜମା ମାନସିକ କରିପାରିବିନି।
ବାସ୍, ବୁଝିଲି। ଆଜି ମୋର ଆଉ ଗୋଟେ ଧାରଣା ଭୁଲ ବୋଲି ପ୍ରମାଣିତ ହେଇଗଲା।
ପୁଣି କୋଉ ଧାରଣା?
ଏଇ, ତମେ ଜମା ମତେ ଭଲ ପାଅନି, ଘୃଣା କର ତମେ ମତେ।
କିଏ କହୁଛି ମୁଁ ତମକୁ ଘୃଣା କରେ? ମୁଁ ତ ତମକୁ ଭଲ ପାଏ, ବହୁତ ଭଲ ପାଏ।
ଆଚ୍ଛା, ତମେ ଯଦି ଏତେ ଭଲ ପାଅ, ସେ ଭଲ ପାଇବାକୁ ନେଇ ତମେ ମୋ ପାଇଁ କଣ କରିପାରିବ?
ତମେ ଯଦି କହିବ, ତମ ପାଇଁ ଜୀବନଟା ଦେଇଦେବି।
ଯଦି ଜୀବନଟା ଉପରେ ମୋର ଅଧିକାର ଅଛି, ତାହେଲେ ଏଇ ମନଟା ଉପରେ କଣ ମୋର ଅଧିକାର ନାହିଁ?
କିଏ କହୁଛି ମୋ ମନ ଉପରେ ତମ ଅଧିକାର ନାହିଁ? ମୋ ମନ ଉପରେ ତମ ଅଧିକାର ନଥିଲେ ମୁଁ ତମର ସବୁ କଥା ମାନନ୍ତି କେମିତି?
ଯଦି ଜୀବନଟା ମୋର, ମନଟା ବି ମୋର, ତାହେଲେ ଏ ଶରୀରଟା କାହାର?
ତମରି ଲୁଣ ଖାଇ ତ ଶରୀର ତିଆରି ହେଇଛି। ତମ ସ୍ନେହ ପ୍ରେମ ପ୍ରୀତିରେ ଏ ଶରୀରଟା ବାନ୍ଧି ଯାଇଛି। ହେ ଦେଇ, ମୁଁ ତମ କିଣା ଚାକର। ତମ ଛଡ଼ା ନା ଅଛି ମୋର ଗତି, ନା ଅଛି ମୋର ମୁକ୍ତି।
ସବୁ ଯେତେବେଳେ ମୋର, ତାହେଲେ ତମ ସେ କଥା କୁହା ପାଟିରେ ମୋ କଥା ବିରୋଧ କରୁଛି କାହିଁକି? କଣ ପାଇଁ ବିରୋଧ କରୁଛି?
ଏଇ ଦେଖ, ପୁଣି ବୁଲି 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 ସେଇ ଜାଗାରେ।
ମୋର ସିଧା କଥା, ଜଙ୍ଗଲୀ ଶିବ ଠାକୁରଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ପ୍ରଥାରେ ଅଛି। ସେଇଥିପାଇଁ ବା ମୁଁ ମୋ ସାଙ୍ଗ ନେଇ ମାନସିକ କରିବା ପାଇଁ ଆସିଲି। ଆଉ ତମେ ଯଦି ମୋ ସହିତ ମାନସିକ ନ କରିବ।